ଦିନ କେଇଟା ପରେ ଗଣେଶ ପୂଜା। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହର। କାରଣ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ସହରବାସୀ ଆଡ଼ମ୍ବର ସହିତ ପୂଜା ପାଳନ କରିନଥିବା ବେଳେ ଚଳିତ ବର୍ଷ କଟକଣା କୋହଳ ହୋଇଛି। ସେପଟେ କେବଳ ଛୋଟ ମୂର୍ତ୍ତି ନିର୍ମାଣ ନିମନ୍ତେ ଅନୁମତି ମିଳିଥିବା ବେଳେ ମୂର୍ତ୍ତି ଗଢ଼ୁଛନ୍ତି କାରିଗର। ଦିନ କେଇଟା ପରେ ଗଣେଶ ପୂଜା, ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ପାର୍ବଣ ଋତୁରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି ମୂର୍ତ୍ତି କାରିଗର। ହେଲେ ଚଳିତ ବର୍ଷ କାରିଗରଙ୍କ ପେଟକୁ ଲାତ ମାରିଛି ମହାମାରୀ କରୋନା। ସାମୂହିକ ପୂଜା ହେବ ନାହିଁ ସରକାର ଘୋଷଣା କରିଛନ୍ତି, ତଥାପି ମୂର୍ତ୍ତି କାରିଗରଙ୍କ ମନ ମାନୁନି। ଗଜାନନଙ୍କ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ବ୍ରହ୍ମପୁର ସହରର ମୂର୍ତ୍ତି କାରିଗର। 30 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ଗଣେଶଙ୍କ ମୂର୍ତ୍ତି ରହିଥିବା ବେଳେ ଲୋକେ ନିଜର ଚାହିଦା ମୁତାବକ ମୂର୍ତ୍ତି କିଣୁଥିବା କହିଛନ୍ତି ବ୍ୟବସାୟୀ।
5000କୁ 100-150 ଭିତରେ। ଆଉ ଏବେ ତ ସାନ ପ୍ରକାର ଆଗ ଅଧିକ ମାଗୁଛି। 2 ବର୍ଷ ତ ପୁରା ବନ୍ଦ ହେଇକିରି ଅଛି। ଆଉ କ'ଣ ବେପାର ଥିଲେ ତ ଲାଭ ହବ, ଆଗେ ଥିବାର।
ବର୍ଷଠୁ ଆମକୁ ଲସରେ ଚାଲିଛି, ଆଉ ଆମକୁ ପୋଷଉନି କିଛି ନାହିଁ। ଆଉ 4 ଫୁଟିଆ ସାନ ମୂର୍ତ୍ତି ଦେଲେ ଯେ ଆଉ କରିପାରୁନୁ। ଆଉ ବଡ଼ ମୂର୍ତ୍ତି କରିଲେ ଆଜ୍ଞା 2 ପଇସା ମିଳିବ ନା ଆଜ୍ଞା? ଏତେ ଦୂରରୁ ଆସିକିରି ଆମେ କଷ୍ଟ ପଡ଼ିକିରି ଲାଭ କ'ଣ ଆଉ?
ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସହର। ଗତ 2 ବର୍ଷ ହେଲା ଗଣେଶ ମୂର୍ତ୍ତି ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ମାନ୍ଦା ଥିଲା। ଚଳିତ ବର୍ଷ କଟକଣା କୋହଳ ଯୋଗୁଁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ବଡ଼ ମୂର୍ତ୍ତିକୁ ଅନୁମତି ମିଳିନଥିବା ଯୋଗୁଁ ଛୋଟ ଏବଂ ସୁନ୍ଦର ମୂର୍ତ୍ତିକୁ ବିକ୍ରି କରିବାରେ ଲାଗିଛନ୍ତି ବ୍ୟବସାୟୀ। ଚଳିତ ବର୍ଷ ଛୋଟ ମୂର୍ତ୍ତି ସ୍ଥାପନ କରି କୋଭିଡ କଟକଣାରେ ଗଣେଶ ପୂଜା କରିବାକୁ କହିଛନ୍ତି ସହରବାସୀ।
30 ଟଙ୍କା ଧରିଛି ଅଛି 3000 ଟଙ୍କା, 4 ଫୁଟିଆ, 3 ଫୁଟିଆ, 2 ଫୁଟିଆ, 1.5 ଫୁଟିଆ ଏମିତି ସବୁ ଅଛି। ପସନ୍ଦ କରୁଛନ୍ତି ମିଡ଼ିୟମ୍ ସାଇଜ୍ ଯାକ, ଯେଉଁଟା 700 600 ଭିତରେ ସେ ଯାକ ମାନେ ଏତା କରୁଛନ୍ତି। ଆଉ ତ ଲକଡାଉନ୍ 2 ବର୍ଷ ହେଇଗଲା, ବର୍ତ୍ତମାନ କାହା ପାଖରେ ପଇସା ଅଛି, କିଏ କିଣିଦେବ ଏତେ ଟଙ୍କା ଦେଇକିରି?
କଣ ମୂର୍ତ୍ତି ନେବାକୁ ଆସିଥିଲୁ, ଆଉ ତ ବଡ଼ ମୂର୍ତ୍ତି ହେଇନି। ଏ କରୋନା ପାଇଁ ହେଲେ ସବୁ ବନ୍ଦ କରିଦେଇଛନ୍ତି ବଡ଼ ମୂର୍ତ୍ତି। ସରକାର 4 ଫୁଟିଆ 5 ଫୁଟିଆ ପାଇଁ ଅର୍ଡ଼ର ଦେଇଛନ୍ତି। ଆଉ ଦେଖୁ ସାନ ମୂର୍ତ୍ତି ଗୋଟେ ଧରିକି ଯିବୁ ଆଉ ପାଳନ ଗଣେଶ ପୂଜା କରୁଛୁ।
ଏବର୍ଷ ସଂକ୍ରମଣ ଭୟରେ ପାର୍ବଣ ଋତୁରେ ସାମୂହିକ ପୂଜା ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଜୀବନ ବଞ୍ଚାଇବା ପାଇଁ ସରକାର ପୂଜା ଉପରେ କଟକଣା ଲଗାଇଛନ୍ତି। ହେଲେ ଏହି କଟକଣା ଲାଗିବା ପରେ ମୂର୍ତ୍ତି ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି କାରିଗର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।